ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆପଣଙ୍କର ଆକାଶ ମହାଜନ, ତ ନୂଆ ଏକ ବ୍ଲଗ୍କୁ। ତ ଏବେ ଆଜିର ଦିନଟି ଶୁଭ। ତ ଏବେ ଆମେ ଯାଉଛୁ ମାମୁଁ ଘର, କାହିଁକିନା ଆଜି ରିସେପସନ୍ ଅଛି। ତ ବର୍ଷା ବି ପାରାଦ୍ୱୀପରେ ହେଉଥିଲା ସକାଳୁ, ଟିକେ ଏବେ ଯେମିତି। ଟ୍ରେନ୍ ଟାଇମ୍ ହେଇଗଲାଣି, ତ ଏବେ ଯିବା ଟ୍ରେନ୍ରେ ଘରକୁ ପଳେଇବା, କାହିଁକିନା ବାଇକ୍ରେ ଆଉ ସେ ଯାଇ ହେବନି ଏତେ ବାଟ। ତ ଟ୍ରେନ୍ରେ ହିଁ ପଳେଇବି, ନାଇଟ୍ରେ ହିଁ ପଳେଇ ଆସିବି ଜଲ୍ଦି ଯଦି ହେବ, ନହେଲେ କାଲି ସକାଳୁ ଆସିବି। ତ ଚାଲନ୍ତୁ, ଆଜି ଦିନ କ'ଣ କ'ଣ ହେଉଛି ସବୁ ଆପଣଙ୍କୁ ଦେଖୁଛି, ଚାଲନ୍ତୁ। ଫାଇନାଲି ମୁଁ ଅଛି ପାରାଦ୍ୱୀପରେ, ଟ୍ରେନ୍ ବି ଛାଡ଼ିଦେଲାଣି। ତ ଯାଉଛି ଯିବା। ବର୍ଷା ବି ବହୁତ ଜୋରରେ ହେଉଥିଲା।
तो चांद तारों को तोड़ लाऊंगा मैं, इन हवाओं को, इन घटाओं को मोड़ लाऊंगा मैं। कैसा मंजर है मेरी आंखों में, कैसा।
ଫାଇନାଲ୍ ମୁଁ ଏବେ ଅଛି ଗେଟ୍ରେ, ଆମ ଘରେ ପହଞ୍ଚିଗଲି। ଖାଇବି ତ ଭୋକ ପୁରା ଗୋଟେ କରିବା ତ ସାନ ଭାଇ ଆଉଛି ଖାଇସାରିକି, ତ ଯିବା ଏବେ ଆମ ଘରକୁ, ଚାଲ ଯିବା। ତ ସାଙ୍ଗମାନେ, ଏବେ ଆମର ସବୁ ଚାଲିଛି, ସବୁ ସେପଟେ ଚାଲିଛି। ମୁଁ ତ ଆସିଛି ଦେଖିବା ପାଇଁ। ଦେଖ, ଆମର ସବୁ ରୋଷେଇବାସ ଚାଲିଛି। ଏ ଆମ ଝିଅ, ମାମୁଁ। ଏଠି ରାତି ଗୋଟେ ଷ୍ଟେଜ୍ ହେବ, ହେଇନି ଏଯାଏ, ରାତିକି ହେବ ଏଠି ଷ୍ଟେଜ୍ଟା। ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ଚାଲିଛି ଏବେ। ବର୍ଷା ପାଗ ବହୁତ ଥିବାରୁ ତ ଏବେ ଚାଲିଛି ଏଠି ଷ୍ଟେଜ୍ ପ୍ରୋଗ୍ରାମ୍। ଆଉ ଇଏ ହେଉଛି ଆମ ଟୁଙ୍ଗୁରୁ, କେନ୍ଦୁଝରିଆ ଟୁଙ୍ଗୁରୁ। ଇଏ ହେଉଛି ଆମ କେନ୍ଦୁଝରିଆ ସାଙ୍ଗମାନେ। ତ ଏବେ ଆମେ ଆସିଥିଲୁ ଚିକେନ୍ ପାଇଁ, ତ ଏବେ ଆମର ଚିକେନ୍ କଟା ହେଉଛି। ମାମୁଁ ପଳେଇଲେଣି ଟିକେ କାମରେ, ତ ଆମେ ତାପରେ ଆମେ ଚିକେନ୍ ନେଇକି ଯିବୁ ବାହାରି। ଚାଲନ୍ତୁ ଯିବା। ଏଠି ଆମର ଚିକେନ୍ ଚାଲିଛି, ଏଠି ବି କଟା ଚାଲିଛି, ଏଠି ଅଛି ଏଠି ଭାଇ ଠିଆ ହେଇଛି। ତାପରେ ଆମେ ଚିକେନ୍ ନେବୁ ଆଉ ଯିବୁ। ରଖୁଛି। ଫାଇନାଲି ଲାଇଟ୍ ଫାଇଟ୍ ଲାଗିକି ପୁରା ରେଡ଼ି। ତ ଫାଇନାଲି ଇଏ ଆମର ଷ୍ଟେଜ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଠିକ୍ ଅଛି, ଏସବୁ ଜିନିଷ ଆମର ଥୁଆ ହେଇଛି ଏଠି। ମାମୁଁ ଜାଣିଛନ୍ତି, ତ ମାମୁଁ ସେଠି କରିଛନ୍ତି। ଆମ ଗୁପଚୁପ ତିଆରି ହେଉଛି, ଗୁପଚୁପ ମାମୁଁ କରୁଛନ୍ତି ଗୁପଚୁପ। ଟିକେ। ଆମେ ଆସିଥିଲୁ ଏବେ ପାର୍ଲର। ତ ସେ କିଛି ମୋ ଭଉଣୀ, ସାନ ଭଉଣୀମାନେ ତାଙ୍କର ସବୁ ଜିନିଷ ପତ୍ର କିଣୁଥିଲେ। ତ ଜିନିଷ କିଣି ସାରିଲା ପରେ ତ ଆମେ ଯିବୁ, ଯାଉଛୁ ବ୍ୟୁଟି ପାର୍ଲର, ମାନେ ଇଏରେ ନେଇକି ଗଲା ପରେ ଯିବୁ, ଦେଖିବା। ହ୍ୟାଲୋ, ତ ଏବେ ମୁଁ ଅଛି। ତ ଦିନମାନ ଯାହା ଦେଖୁଛୁ ଆପଣ ବାହାଘର କ'ଣ କ'ଣ ହେଇଥିଲା। ତ ଏବେ ବାହାଘରର ସବୁ ସେଟଅପ୍ ରେଡ଼ି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି, ଆଉ ସବୁ ଆଗକୁ ଆଗକୁ ଦେଖେଇବି। ବାହାଘର ଏବେ ପୁରା ମାନେ 80% ସେଟଅପ୍, ଖାଲି ଆମର ମାମୁଁ ମାଇଁ ଷ୍ଟେଜ୍କୁ ଚଢ଼ିବାର ଅଛି, ଆଉ ଏବେ ଗେଷ୍ଟ ଆସିବେ ଖାଇବା ପାଇଁ, ଆଉ କିଛି ନାହିଁ। ତ ଚାଲନ୍ତୁ ଯିବା, ସବୁ ଦେଖିବା ଆପଣ କ'ଣ କ'ଣ ସବୁ ରେଡ଼ି ହେଇଛି। ଚାଲନ୍ତୁ। ତ ଇଏ ହେଉଛି ଆମ ଦହିବରା, ଏଠି ଅଛି ରାଇସ୍, ଇଏ ଡାଲ, ଇଏ ମାଛ, ଇଏ ହେଉଛି ଆମର ଖଟା, ଇଏ ହେଉଛି ଆମ କ୍ଷୀରି, ଇଏ ହେଉଛି ପନିର ତରକାରୀ ନୁହଁ, ଇଏ ହେଉଛି ତ ପନିର ନୁହଁ, ପନିର ବେସନ ତରକାରୀ, ଆଉ ଇଏ ହେଉଛି ଆମ ସାଲାଡ଼, ଆଉ ଇଏ ହେଉଛି ଆମର ଚିକେନ୍। ତ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା ଷ୍ଟେଜ୍ ଫେଜ୍ କିଛି ପ୍ରୋଗ୍ରାମ୍ ହେଇ ସବୁ ଦେଖେଇବା ଆପଣ। ଚାଲନ୍ତୁ। ମୁଠେ ଅଛନ୍ତି। ଏଇଟା ହେଉଛି ପୁରା ଷ୍ଟେଜ୍। ଏଠି ସବୁ ଲୋକ ଆସିବେ ଖାଇବା ପାଇଁ, ବଫେ ହେବ ଖାଇବା। ତ ଚାଲନ୍ତୁ ଯିବା ଷ୍ଟେଜ୍ ପାଖକୁ। ଏଇଟା ହେଉଛି ଷ୍ଟେଜ୍ ଯେଉଁଠି ମୋ ମାମୁଁ ଏବେ ବସିବେ, ପୁରା ହେଇଯାଇଛି ରେଡ଼ି, ଖାଲି ମାମା ଆସ। ଦେଖିଲେ ତ ସବୁ ଏବେ ରେଡ଼ି। ତାହେଲେ ଚାଲନ୍ତୁ ଦେଖିବା ବାହାଘର କେମିତି ସବୁ। ଚାଲ ଚାଲ। ଫାଇନାଲି ଆମେ ପୁରା ପୁରା ରେଡ଼ି ବାହାଘର ପାଇଁ। ତ ଇଏ ହେଉଛନ୍ତି ମୋ ସାଙ୍ଗମାନେ, ଦେଖାଉଛି ଆପଣଙ୍କୁ। ମୋ ମାମୁଁ ମାଇଁ ମାନେ ଯାଏଁ ଆସିନାହାନ୍ତି, ସାନ ଭାଇ ଭଉଣୀମାନେ ଦେଖନ୍ତୁ କେମିତି ପୁରା ମଜା ଉଠାଉଛନ୍ତି, ପୁରା ଟୋଟାଲି ଫଟୋ ଉଠେଇ ଧମାଲ କରୁଛନ୍ତି। ତ ସାଙ୍ଗମାନେ, ତଥା ଫାଇନାଲି ମୋ ମାମୁଁ ମାଇଁ ଷ୍ଟେଜ୍ ଉପରେ ଏବେ। ଏଇଟା ହେଉଛି ପୁରା ମାହୋଲ। ତ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ରେଡ଼ି ହେଇଛି। ଏଠି ଗୁପଚୁପ ଖାଉଛନ୍ତି, ଏଇଟା ଗୁପଚୁପ ଷ୍ଟଲ୍, ଗୁପଚୁପ ଚାଲିଛି ଏଠି। ସେ ଟୁଙ୍ଗୁରୁ ବଇଛି, ପାଣି ଦେବ। ଆଉ ଏଇଟା ହେଉଛି ଆମର ଏଠି ସ୍ନାକ୍ସ ପାଇଁ। ଆଉ ଏଇଟା ହେଲେ ଏବେ ଜଷ୍ଟ ଲାଗିଯିବ ଏଗୁଡ଼ା ସବୁ। ଆଉ ଦେଖିବା ଗୋଟେ ତାପରେ ପରେ। ଆଉ
ତରକାରୀ ଦଉନା ଆଉ ଟିକେ।
କେମିତି ରହିଲା ଆପଣଙ୍କର ଆଜି? ସମସ୍ତଙ୍କ ଫଟୋ ଉଠା ସରିଲାଣି, ଏମାନଙ୍କର ଫଟୋ ଉଠିବା କେବେ ସରିବ ନାହିଁ। ଦେଖନ୍ତୁ, ଆସି 10:30 ରାତି ହେଲାଣି, ଫଟୋ ଉଠା ସରୁନି। ତ ଇଏ ସବୁ ସରିଲାଣି, ଆଉ କେହି ନାହାନ୍ତି, ସବୁ 10:30 ହେଲାଣି। ଏଠି ଆମ ଟୁଙ୍ଗୁରୁ ଖାଉଛି, ମାମୁଁ ଖାଉଛନ୍ତି। ଟୁଙ୍ଗୁରୁ ଏତେ ଚିକେନ୍ ଖାଇବାର କାରଣ କ'ଣ? ବହୁତ ଆଜି ଗୁପଚୁପ ବିକିଛି ସେ। ଟୁଙ୍ଗୁରୁ, କିଛି କହିବେ?
ନାଇଁ, କହିପାରିବି ନାହିଁ, ଖାଉଛି।
ସମସ୍ତଙ୍କୁ ବିଦାୟ ଦେଇ ସାରିଲା ପରେ ମଉସା ଖାଉଛନ୍ତି। ଏଠି ମାଇଁ, ଏଠି ମା ଗୋଟେ ଖାଉଛନ୍ତି। ହଁ, ଏଠି ଏ ପିଲାଟି କିଛି ଖାଉନି, ଖାଲି କ୍ଷୀରି। କ'ଣ ତାର ମନକୁ ପାଇଛି, ଖାଲି କ୍ଷୀରି ହିଁ ଖାଉଛି। ମାନେ ମୋ ଦେହର ଟିକେ ଅସୁସ୍ଥ ହେବା ଯୋଗୁଁ ମୁଁ ସେଠୁ ପଳେଇ ଆସିଛି। ଘରେ ପାଟି କଲେ, କହିଲେ ଦେହ ଯଦି ଅସୁସ୍ଥ ଲାଗୁଛି ତାହେଲେ ଘରେ ଶୋଇବୁ। ତ ମୁଁ।